ଦେଖନ୍ତୁ, ଆଜିର ରିକ୍ରୁଟମେଣ୍ଟଟା ରହିଛି ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସ୍କୁଲ ଗୁଡ଼ିକରେ ଆପଣଙ୍କର ରିକ୍ରୁଟମେଣ୍ଟଟା ରହିଛି। ଦେଖନ୍ତୁ, ଆପଣଙ୍କର Kalinga Model Residential School and Biju Patnaik Adarsha Vidyalaya under ST and SC Development Department, ଏହି ଦୁଇଟା ସ୍କୁଲରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, ଯାହାକି PGT recruitment, post graduate trained ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟା ରହିଛି। ଦେଖନ୍ତୁ, ଆପଣଙ୍କର ରିକ୍ରୁଟମେଣ୍ଟଟା OPSC ତରଫରୁ ଏହାକୁ ରିକ୍ରୁଟମେଣ୍ଟକୁ କଣ୍ଡକ୍ଟ କରାଯାଉଛି। ଦେଖନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଆପଣଙ୍କୁ ଏହି ରିକ୍ରୁଟମେଣ୍ଟ ପ୍ରୋଭାଇଡ଼ କରାହେବ, ଯାହାକି ଆପଣ Kalinga Model Residential School and Biju Patnaik Adarsha Vidyalaya under ST and SC Development ଡିପାର୍ଟମେଣ୍ଟରେ ଆପଣ କାମ କରିବେ। ତ ଦେଖନ୍ତୁ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, ଯାହାଫଳରେ ଆପଣ ଡିଟେଲ୍ସ ଇନଫର୍ମେସନକୁ ନିଜେ ଜାଣିବେ, ଦେନ୍ ଚେକ୍ କରିବେ, ତାପରେ ଆପଣ ଏହି ପୋଷ୍ଟଟିକୁ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କର 17 ନଭେମ୍ବର 2021ରୁ ଆବେଦନ ଆରମ୍ଭ ହେବ। ଦେଖନ୍ତୁ, ଆପଣଙ୍କର କ୍ଲୋଜିଂ ଡେଟ୍ ରହିବ 16 ଡିସେମ୍ବର 2021 ରହିବ ଆପଣଙ୍କର କ୍ଲୋଜିଂ ଡେଟ୍। ଦେଖନ୍ତୁ, ଆପଣଙ୍କର 58 total number of vacancy ରହିଛି। ତ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଆପଣଙ୍କର ସାଲାରୀ ରହିବ 44,900 ଟଙ୍କା ସାଲାରୀ ରହିବ। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ଦୁଇରେ। ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ଭେକେନ୍ସି ପୋଜିସନ୍। ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, total 58 total number of vacancy ରହିଛି। ଆପଣ ଦେଖିପାରୁଥିବେ, 58 ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣଙ୍କର ଭେକେନ୍ସି ରହୁଛି। ଦେଖନ୍ତୁ, ଫିଜିକ୍ସ, ଦେନ୍ କେମିଷ୍ଟ୍ରି, ତା ସହିତ ଦେଖନ୍ତୁ ଆପଣଙ୍କର ବାୟୋଲୋଜିରେ ଭେକେନ୍ସି ରହିବ, ନେକ୍ସଟ ମ୍ୟାଥମେଟିକ୍ସରେ ଭେକେନ୍ସି ରହିବ, ତା ସହିତ କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ଭେକେନ୍ସି ରହିବ। ବିଭିନ୍ନ ସବଜେକ୍ଟରେ ଆପଣଙ୍କର ଭେକେନ୍ସି କେତେ ରହୁଛି, ଆପଣ ଡିଟେଲ୍ସ ଚେକ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ଏଜ୍ ଲିମିଟ୍। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, minimum age limit 21, maximum age limit 32। ଦେଖନ୍ତୁ, ଆପଣଙ୍କର 1 ଜାନୁଆରୀ 2000 ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ କାଲକୁଲେଟ୍ କରାହେବ। ସେଥିମଧ୍ୟରେ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 21 ହେଉଥିବାର ଅଛି। ତ ଦେଖନ୍ତୁ, ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଦେଖନ୍ତୁ SC, ST and backward classes ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତା ସହିତ ଦେଖନ୍ତୁ, ଓମେନ୍ ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତ ଦେଖନ୍ତୁ, ଆପଣଙ୍କର 21 ବର୍ଷରୁ 37 ମଧ୍ୟରେ ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ, ଏଜ୍ ରିଲାକ୍ସେସନ୍ ଅଛି। ତା ସହିତ ଦେଖନ୍ତୁ, 21ରୁ 42 ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ, ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ଆପ୍ଲିକେବୁଲ୍ ରହିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା, ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଆପଣଙ୍କର ପିଜି ସହିତ ଯଦି ଆପଣ ବିଏଡ଼୍ କରୁଛନ୍ତି, ପିଜି ସହିତ ଯଦି ଆପଣ ବିଏଡ଼୍ କରିଛନ୍ତି, ଦେନ୍ ଆପଣ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ପିଜିରେ ଆପଣଙ୍କର ମ୍ୟାକ୍ସିମମ୍ 50% ମାର୍କ ଯଦି ଅଛି, ଦେନ୍ ଆପଣ ଏହାକୁ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ଜାଣିନେଲେ, ପିଜି ପ୍ଲସ୍ ବିଏଡ଼୍ ଯଦି କରିଛନ୍ତି, ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଡିଜାରେବଲ୍ ରହିଛି computer knowledge. Computer knowledge mandatory ନୁହେଁ। ଯଦି ଆପଣ କମ୍ପ୍ୟୁଟର ନଲେଜ କିଛି ବେସିକାଲି ଜାଣିଛନ୍ତି, ଦେନ୍ ଆପଣ ଆବେଦନ କରିପାରିବେ। କିଛି ବି ଯଦି ଆପଣ ଜାଣିନାହାନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ, ଏଇଟା ମ୍ୟାଣ୍ଡେଟୋରୀ ନୁହେଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ଏକ୍ଜାମିନେସନ୍ ଫିଜ୍। ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 500 ଟଙ୍କା ଆପଣଙ୍କର ଏକ୍ଜାମିନେସନ୍ ଫିଜ୍ ରହିଛି, ଯାହାକି ଆପଣ ଜେନେରାଲ ତା ସହିତ ଆପଣଙ୍କର SCBC ଏହି ଦୁଇଟା କାଟାଗୋରୀରେ ଯଦି ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିବ 500 ଟଙ୍କା। ଯଦି ଆପଣ ଦେଖନ୍ତୁ SC, ST and person with disability category belong କରୁଛନ୍ତି, ଦେନ୍ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଜେନେରାଲ SBC ଯେଉଁ 500 ଟଙ୍କା ପେମେଣ୍ଟ କରିବେ, ତାହା ଆପଣ ଅନଲାଇନ୍ ଦେଖନ୍ତୁ debit card, credit card, net banking ଥ୍ରୋରୁ ଆପଣ 500 ଟଙ୍କା ପେମେଣ୍ଟ କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଯଦି ଆମେ ଦେଖିନେବା ତାହେଲେ ଦେଖନ୍ତୁ କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଆଣ୍ଡ ସମ୍ବଲପୁର, ଏହି ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ନେକ୍ସଟ ଦେଖନ୍ତୁ, 7 ନମ୍ବର ଯଦି ଆମେ ଦେଖିନେବା ତାହେଲେ ଦେଖନ୍ତୁ ମେଥଡ଼ ଅଫ୍ ସିଲେକ୍ସନ୍। ଯଦି ଆମେ ଦେଖିନେବା ତାହେଲେ ଦେଖନ୍ତୁ written examination and viva voce test। ଯଦି ଆପଣ ରିଟେନ୍ରେ ପାସ୍ କରୁଛନ୍ତି, ଦେନ୍ ଆପଣ ଭାଇବା ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ରିଟେନ୍ ପାସ୍ କରିବା ସହିତ ଆପଣ ଭାଇବାରେ ଯଦି ପାସ୍ କରୁଛନ୍ତି, ଦେନ୍ ଆପଣ କ୍ୱାଲିଫାଇ ହେଇପାରିବେ। ଦେଖନ୍ତୁ, ଆପଣଙ୍କର ରିଟେନ୍ରେ ଆପଣଙ୍କୁ ଅବଜେକ୍ଟିଭ କୋଶ୍ଚିନ୍ ରହିବ, ଯାହା MCQ, multiple choice question, ଯାହାକି 150 ମାର୍କର କୋଶ୍ଚିନ୍ ରହିବ। 150ଟା ନମ୍ବର ଅଫ୍ କୋଶ୍ଚିନ୍ ରହିବ, 150 ମାର୍କ ରହିବ, ତାର 150ଟା ନମ୍ବର ଅଫ୍ କୋଶ୍ଚିନ୍ ରହିବ। ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିନେବା ତାହେଲେ 3 ଆୱାର୍ସ ରହିବ ଆପଣଙ୍କର ଟାଇମ୍ ଡ୍ୟୁରେସନ୍। ଦେଖନ୍ତୁ, ଆପଣଙ୍କର ଯଦି ଆମେ ଦେଖିନେବା ତାହେଲେ ସବଜେକ୍ଟ ୱାଇଜ୍ ଯଦି ଆମେ ପାର୍ଟ ଏ ଦେଖନ୍ତୁ, କମ୍ପଲସରି ରହିଛି, ଜେନେରାଲରୁ ଆପଣଙ୍କର 20 ମାର୍କସ୍ ରହିବ। ସେହିପରି ବି ଟୁରେ ଦେଖନ୍ତୁ, କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ ପାଇଁ ଆପଣଙ୍କର 10 ମାର୍କ ରହିବ। ତିନିରେ ଦେଖନ୍ତୁ, ପେଡ଼ାଗୋଗି ପାଇଁ ଆପଣଙ୍କର 10 ମାର୍କ ରହିବ। ଦେଖନ୍ତୁ, 4 ନମ୍ବରରେ ଜେନେରାଲ ନଲେଜ ପାଇଁ 10 ମାର୍କ ରହିବ। ଟୋଟାଲ ଦେଖନ୍ତୁ, 50ଟା ଟୋଟାଲ ନମ୍ବର ଅଫ୍ କୋଶ୍ଚିନ୍ ରହିବ, ଯାହାକି ପାର୍ଟ ଏରେ, ଯାହାକି ଏଇଟା କମ୍ପଲସରି ରହିବ। ସେହିପରି ପାର୍ଟ ବିରେ ଯଦି ଆମେ ଦେଖିନେବା ତାହେଲେ ଦେଖନ୍ତୁ କନସର୍ନଡ ସବଜେକ୍ଟ ରହୁଛି, ଯାହାକି ଏଠି ଅପସନାଲ ରହୁଛି, ଯାହାକି ଆପଣଙ୍କର 100ଟା ନମ୍ବର ଅଫ୍ କୋଶ୍ଚିନ୍ ରହିବ, ଯାହାକି ପାର୍ଟ ବିରେ କନସର୍ନଡ ସବଜେକ୍ଟ ପାଇଁ, ଯାହାକି ଆପଣ PG ଡିଗ୍ରୀରୁ ଆପଣଙ୍କର ସିଲାବସ୍ରୁ ଆପଣ କୋଶ୍ଚିନ୍ ରହିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଭାଇବା ଭଏସରେ ଆପଣଙ୍କର 50 ମାର୍କର ନମ୍ବର ଅଫ୍ କୋଶ୍ଚିନ୍ ରହିବ। ଏ ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର। ଏସବୁ ଡିଟେଲ୍ ରହିଛି ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ୱେବସାଇଟ୍ର ଲିଙ୍କ୍ ଦିଆଯାଇଛି, ସେଥିରେ ଭିଜିଟ୍ କରନ୍ତୁ। ଦେନ୍ ଆପଣ PDFକୁ ଡିଟେଲ୍ସ ଚେକ୍ କରନ୍ତୁ, ଦେନ୍ ଆପଣ ଆବେଦନ କରିଦିଅନ୍ତୁ। ଯଦି ଆପଣଙ୍କର କ୍ୱାଲିଫିକେସନ୍ PG plus BEd ଅଛି, ପିଜିରେ ଯଦି ଆପଣ ଯେକୌଣସି ସବଜେକ୍ଟ ରଖିଛନ୍ତି, physics, chemistry, mathematics, biology, computer, ଏତିକିରେ ଯଦି ଯେକୌଣସି ସବଜେକ୍ଟକୁ ନେଇକି ଯଦି ଆପଣ PG କରିଛନ୍ତି, ଦେନ୍ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓର ଡିସ୍କ୍ରିପସନ୍ ତଳେ ୱେବସାଇଟ୍ର ଲିଙ୍କ୍ ଦିଆଯାଇଛି, ସେଥିରେ ଭିଜିଟ୍ କରନ୍ତୁ। ଦେନ୍ ଆପଣ ଡିଟେଲ୍ସ ଚେକ୍ କରି ଏହି ପୋଷ୍ଟଟିକୁ ଆବେଦନ କରିଦିଅନ୍ତୁ। I Hope ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ। Thank you.